ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ପ୍ରଥମେ ହେଡଲାଇନ୍ସ। 500 ବର୍ଷ ପ୍ରତୀକ୍ଷା, ମହାଯଜ୍ଞରେ କାଲି ପୂର୍ଣ୍ଣାହୁତି। ଆସ୍ଥାନକୁ ଫେରିବେ ପ୍ରଭୁ ଶ୍ରୀରାମ। ଅଯୋଧ୍ୟାର ବିଶାଳ ଭବ୍ୟ ମନ୍ଦିରରେ 84 ସେକେଣ୍ଡ ମହେନ୍ଦ୍ର ବେଳାରେ ରାମଲଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଉତ୍ସବର ମୁଖ୍ୟ ଯଜମାନ ସାଜିବେ ମୋଦି। ଭାବରେ ଉଛୁଳୁଛି, ଭବ୍ୟତାରେ ଝଲସୁଛି ରାମ ଜନ୍ମଭୂମି। ସାଧୁ ସନ୍ତଙ୍କଠୁ ସେଲିବ୍ରିଟି ଯାଏଁ ଛୁଟିଛି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ଏଣେ ପ୍ରାଣ ପ୍ରତିଷ୍ଠା ପରେ ମୋଦିଙ୍କ ସହ ଭାବ ବିନିମୟ ପାଇଁ ଉତ୍କଣ୍ଠାରେ ଓଡ଼ିଆ ଶ୍ରମିକ। ହାଇ ସିକ୍ୟୁରିଟି ବଳରେ ସାରା ଅଯୋଧ୍ୟା। ଜୟ ଶ୍ରୀରାମ ଓ ମୋଦି ନାରା ଶୁଣି ରାଗିଗଲେ କି ରାହୁଲ ଗାନ୍ଧୀ? ଗୁଆହାଟୀରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାହୁଲଙ୍କର ଉତ୍କ୍ଷିପ୍ତ ଭିଡିଓକୁ ନେଇ ଚର୍ଚ୍ଚା। ବିଜେପିର ଟାର୍ଗେଟ ଆସାମ ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା। କହିଲେ ସମସ୍ତେ ଦେଇପାରିବେ ଜୟ ଶ୍ରୀରାମର ନାରା। ଓଡ଼ିଶା ରାଜନୀତିରେ ମାହଲମାଣ୍ଡା ଚର୍ଚ୍ଚା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ କୋର୍ଟଙ୍କ ରୋକ ପରେ କାଠଗଡ଼ାରେ ରାଜ୍ୟ ସରକାର। ଭୁବନେଶ୍ୱର ପରେ ସମ୍ବଲପୁରରେ ବି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଜିଲା ପଲିଟିକାଲ ବୟାନବାଜି। ଏମ୍ପି ଏମ୍ଏଲ୍ଏ ଟିକେଟ୍ ପାଇଁ ଓଡ଼ିଶା କଂଗ୍ରେସରେ ହେଉଛି କି ଟଙ୍କା କାରବାର? ଚର୍ଚ୍ଚା ବଢ଼ାଇଲା ପିସିସି ସଭାପତିଙ୍କର ଚିଠି। ଶରତ ପଟ୍ଟନାୟକ କହିଲେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଠିକ୍ ସମୟରେ ମିଳିବ ଟିକଟ, ଏଥିପାଇଁ କାହାକୁ ଦିଅନି ଗୋଟିଏ ଟଙ୍କା। ବର୍ଷ 2023 ପାଇଁ 20 ପୋଲିସ ଅଧିକାରୀଙ୍କୁ ମିଳିବ ରାଜ୍ୟପାଳ ମେଡାଲ। ତାଲିକାରେ ପୂର୍ବାଞ୍ଚଳ IG Himanshu Lal, crime branch IG Safin Ahmad, Ganjam SP Jagmohan Meena ଏବଂ ସମ୍ବଲପୁର ଏସ୍ପି ମୁକେଶ ଭାମୁ ବି ହୋଇଛନ୍ତି ମନୋନୀତ। ଏବଂ ବିଶ୍ୱ ରେକର୍ଡ ଅର୍ଜିଲେ ବାଲୁକା ଶିଳ୍ପୀ ସୁଦର୍ଶନଙ୍କର ବାଲୁକା କଳା। ଅଯୋଧ୍ୟାରେ ନିର୍ମାଣ କରିଲେ ପ୍ରଭୁ ରାମଙ୍କର ବିରାଟ ମୂର୍ତ୍ତି ସହ କ୍ଷୁଦ୍ର ଆକୃତିର 500ଟି ମନ୍ଦିର। ସରଜୁ ଘାଟ ରାମକଥା ପାର୍କରେ ମନମୋହିଲା ପ୍ରତିକୃତି। ଆଉ ମାତ୍ର ରାତିକ ଅପେକ୍ଷା, କିଛି ଘଣ୍ଟାରେ ପ୍ରତୀକ୍ଷା। କାଲି ସକାଳର ସୂର୍ଯ୍ୟ କେବଳ ଅଯୋଧ୍ୟା ନଗରୀ ନୁହେଁ, ସାରା ଭାରତବର୍ଷ ପାଇଁ ହେବ ନୂଆ ଯୁଗର ଆରମ୍ଭ। ଅଗଣିତ ରାମ ଭକ୍ତଙ୍କ ପାଇଁ ଆସିବ ଜୀବନର ସବୁଠୁ ଶୁଭ ମୁହୂର୍ତ୍ତ। ପରିସମାପ୍ତି ଘଟିବ 500 ବର୍ଷର ଅପେକ୍ଷାର। ଆସନ୍ତାକାଲି ମଧ୍ୟାହ୍ନରେ ଅଯୋଧ୍ୟାର ଭବ୍ୟ ତଥା ଦିବ୍ୟ ରାମ ମନ୍ଦିର ଉଦ୍ଘାଟନ ହେବ ଏବଂ ଏହାର ଗର୍ଭଗୃହରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ମାତ୍ର 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତ ଥିବାବେଳେ ଅନୁଷ୍ଠାନର ମୁଖ୍ୟ ଯଜମାନ ବନିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
राम शाश्वत हैं, अयोध्या शाश्वत है, सनातन धर्म शाश्वत है। देर लगा पर हम वास्तव अपने शाश्वत स्वरूप में खड़े हैं।
ସରିବ କାଳ କାଳର ପ୍ରତୀକ୍ଷା, ସାକାର ହେବ କୋଟି କୋଟି ଆଖିର ସ୍ୱପ୍ନ। 500 ବର୍ଷର ତ୍ୟାଗ, ସଂଘର୍ଷ ଓ ବଳିଦାନର ପଡ଼ିବ ପୂର୍ଣ୍ଣାହୁତି। ରାତି ପାହିଲେ ଉପନୀତ ହେବ ଶତାବ୍ଦୀ ଶତାବ୍ଦୀର ସେହି ବହୁ ଆକାଂକ୍ଷିତ ତିଥି, ଐତିହାସିକ ଦିବସ। ପୌଷ ଶୁକ୍ଳ ଦ୍ୱାଦଶୀ, ଜାନୁଆରୀ 22 ତାରିଖ ସୋମବାର। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ ସହ ଏହାର ଗର୍ଭଗୃହରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଅର୍ଥାତ୍ କୃଷ୍ଣଶିଳା ନିର୍ମିତ ବିଗ୍ରହର ହେବ ଜୀବନ୍ୟାସ। ତ୍ରେତୟା ଯୁଗରେ ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ର କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ, 5 ଶତାବ୍ଦୀ ପରେ ପୁଣି ସେହି ସ୍ଥାନରେ ପୂଜା ପାଇବେ ରାମଲାଲା। ଆସନ୍ତାକାଲି ଅପରାହ୍ନ 5ଟା 15ରୁ 12ଟା 45 ଯାଏଁ, ଅର୍ଥାତ୍ 30 ମିନିଟ୍ ରହିଛି ମାହେନ୍ଦ୍ର ବେଳା। ଆଉ ମାତ୍ର 84 ସେକେଣ୍ଡ ରହିବ ଅଭିଜିତ ମୁହୂର୍ତ୍ତ। ତେଣୁ ଏହି ଦୁର୍ଲଭ ମୁହୂର୍ତ୍ତ ଅର୍ଥାତ୍ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ଭିତରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଗତ 5 ଦିନ ଧରି 121 ଆଚାର୍ଯ୍ୟଙ୍କ ଦ୍ୱାରା ବିଶେଷ ଅନୁଷ୍ଠାନ ଚାଲିଥିବା ବେଳେ ଆସନ୍ତାକାଲି ତାହା ସମ୍ପୂର୍ଣ୍ଣ ହେବ।
ରାମାୟଣ ଅଛି, ଯୋଗ ଲଗନ ଗ୍ରହ ବାର ତିଥି सकल भये अनुकूल, चरु अर अचर हर्ष जुत राम जन्म सुख मूल। ଯୋଉ ମୁହୂର୍ତ୍ତରେ, ଯୋଉ ନକ୍ଷତ୍ରରେ, ଯୋଉ ସମୟରେ ଭଗବାନଙ୍କର ଜନ୍ମ ହେଇଥିଲା, ଆମର ବିଦ୍ୱତ ମାନେ, ଆମର ସାଧୁ ସନ୍ତ ମାନେ ସେଇ 22 ତାରିଖରେ, ସେଇ 84 ସେକେଣ୍ଡରେ ମୁହୂର୍ତ୍ତକୁ ବାହାର କରିକି ଆଉ ସେଇ ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାଣ ପ୍ରତିଷ୍ଠା କରାଯିବ।
त्रेता काल में केवल एक सबरी थी जो इंतजार कर रही थी राम का, और आज पता नहीं कितने सबरी, हर एक झोपड़ी में सबरी बैठी है जो राम के इंतजार में है। कल दीप भी जलाएंगे, राम आएंगे, इस आशा में मैं समझता हूँ कल पूरा देश राममय हो जाएगा।
ଅଯୋଧ୍ୟା ରାମ ମନ୍ଦିର ସ୍ୱପ୍ନ ସତ ହେବା ଯେତିକି ଐତିହାସିକ, ସେତିକି ଅବିସ୍ମରଣୀୟ ହେବାକୁ ଯାଉଛି ଆସନ୍ତାକାଲିର ପ୍ରାଣ ପ୍ରତିଷ୍ଠା ସମାରୋହ। ହୁଏତ ଏଭଳି ଭବ୍ୟ ଉତ୍ସବର କେବେ ସାକ୍ଷୀ ବନିନଥିବ ଭାରତବର୍ଷ। ଦିନ 10ଟାରେ ଅନୁଷ୍ଠିତ ହେବ ଅତି ସ୍ୱତନ୍ତ୍ର ମଙ୍ଗଳ ଧ୍ୱନି କାର୍ଯ୍ୟକ୍ରମ। ଓଡ଼ିଶାର ମର୍ଦ୍ଦଳ ସମେତ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରାୟ 50,000 ପାରମ୍ପରିକ ବାଦ୍ୟ ଧ୍ୱନିରେ ଗୁଞ୍ଜରିତ ହେବ ଅଯୋଧ୍ୟା ନଗରୀ। ପ୍ରାଣ ପ୍ରତିଷ୍ଠା ସମାରୋହରେ ବିଭିନ୍ନ ପନ୍ଥ ଓ ପରମ୍ପରାର ପ୍ରତିନିଧି ଏବଂ ସାଧୁସନ୍ଥ ଏଥିରେ ଯୋଗଦେବେ। ତା ସହ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମରେ ଯୋଗଦେବେ ବିଭିନ୍ନ ରାଜ୍ୟ ଓ ଦ୍ୱୀପର ଆଦିବାସୀ ଜନଜାତି। ସୂଚନା ଅନୁସାରେ ପ୍ରାଣ ପ୍ରତିଷ୍ଠା ପରେ ଆଖିରୁ ପଟି ଖୋଲାଯାଇ ରାମଲାଲାଙ୍କୁ ସ୍ନାନ କରାଇ ତିଳକ ଲଗାଯିବ। ଏହାପରେ ବିଭିନ୍ନ ଆଭୂଷଣରେ ସଜେଇ ହେବେ ଅଯୋଧ୍ୟାର ରାମକୁମାର। ଏହାପରେ ଆଳତି ଓ ଭୋଗ ହେବ। ଲାଗି ହେବ ଲକ୍ଷ୍ନୌରୁ ଆସିଥିବା 56 ଭୋଗ। ରୂପା ଥାଳି ଓ ରୂପା ଗିନାରେ ସଜେଇ ହୋଇ ରହିବ ରସଗୋଲା, ଗୋଲାପଜାମୁ, ଇମର୍ତ୍ତି ଓ ସ୍ୱତନ୍ତ୍ର ତୁଳସୀ ତିଆରି ମିଠା ସମେତ 56 ପ୍ରକାର ପ୍ରସାଦ। ଏହାପରେ ଆରମ୍ଭ ହୋଇଯିବ ମହାଦର୍ଶନ। ପ୍ରଥମେ ଭିଭିଆଇପି, ଆମନ୍ତ୍ରିତ ଅତିଥି ଓ ସାଧୁସନ୍ଥମାନେ ରାମଲାଲାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ତେବେ କେବଳ ରାମଲାଲାଙ୍କ ନବନିର୍ମିତ ବିଗ୍ରହ ନୁହେଁ, 1949 ମସିହାଠାରୁ ଅସ୍ଥାୟୀ ମନ୍ଦିରରେ ପୂଜା ପାଉଥିବା ରାମଙ୍କ ବିଗ୍ରହ ମଧ୍ୟ ଗର୍ଭଗୃହରେ ସ୍ଥାପିତ ହେବ।
16 तारीख से जो प्राण प्रतिष्ठा का अनुष्ठान शुरू हुआ है वह कल पूरा हो जाएगा और कल रामलला के 12:30 बजे प्राण प्रतिष्ठा का कार्य है वो पूरा हो जाएगा। रामलला को जो टेंट में है, अस्थायी मंदिर में है, इनको उस भव्य मंदिर में जहाँ पर यह नई मूर्ति की प्राण प्रतिष्ठा हो रही है उसी जगह ये भी जो पुरानी 23 दिसंबर 1949 से पूजित है, इस प्रतिमा को ही स्थापित किया जाएगा, पूजा वहीं शुरू होगी।
सैकड़ों वर्षों के संघर्ष के बाद, हजारों लोगों के बलिदान के बाद अब तो वो घड़ी आ गई है। मैं समझता हूं 24 घंटे का समय शेष बचा है जब हम सभी इसी मार्ग से अंदर प्रवेश करेंगे और श्री राम मंदिर प्राण प्रतिष्ठा समारोह अपनी आंखों से देखेंगे। ये हमारे जीवन का परम सौभाग्य का विषय है।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନର ମୁଖ୍ୟ ଯଜମାନ ଦାୟିତ୍ୱ ତୁଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସେ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରି 11 ଦିନିଆ ସ୍ୱତନ୍ତ୍ର ଅନୁଷ୍ଠାନ ଓ ଦାନପୁଣ୍ୟ ଆଦି କରିଥିବା ବେଳେ ଗତକାଲି ରାମେଶ୍ୱରରେ 22 ତୀର୍ଥ ଜଳରେ ସ୍ନାନ କରିଛନ୍ତି। ଏହାପରେ ଆଜି ରାମାୟଣ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପୌରାଣିକ ସ୍ଥଳରେ ପହଞ୍ଚିଛନ୍ତି ମୋଦି। ଇଏ ତାମିଲନାଡୁ ଧନୁଷକୋଡ଼ିର ଅରିଚଲ ମୁନାଇ ପଏଣ୍ଟ। ବିଶ୍ୱାସ ରହିଛି ଏଇଠାରୁ ହିଁ ଲଙ୍କାକୁ ସେତୁବନ୍ଧ ନିର୍ମାଣ ଆରମ୍ଭ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଭାରତୀୟ ମୂଳ ଭୂଖଣ୍ଡର ଏହି ଶେଷ ପ୍ରାନ୍ତରେ ପହଞ୍ଚି ରାମସେତୁଙ୍କୁ ପୁଷ୍ପାଞ୍ଜଳି ଓ ସୂର୍ଯ୍ୟଙ୍କୁ ପବିତ୍ର ଜଳ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ତେବେ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିଛି ଏବଂ ଏହାପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରା ଦେଶବାସୀ ଅପେକ୍ଷା କରିଛନ୍ତି ଏବଂ ଦେଶର କୋଣ ଅନୁକୋଣରୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆହୁରି ଭବ୍ୟ ଦିବ୍ୟ କରିବା ପାଇଁ ଉତ୍ସାହ ଏବଂ ଉତ୍କଣ୍ଠା ଢେର ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅଯୋଧ୍ୟାରୁ ସହଯୋଗୀ ସୁନନ୍ଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନନ୍ଦନ, ଆପଣ ତ ନିଜେ ସେଠାରେ ଉପସ୍ଥିତ ଅଛନ୍ତି। ଆମେ ଯେତେବେଳେ ବିଭିନ୍ନ ସ୍ଥାନରୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇକି ଉତ୍ସବର ଚିତ୍ର ଦେଖୁଛୁ, ଆପଣ ନିଜେ ଅଯୋଧ୍ୟାରେ ଅଛନ୍ତି ଏବଂ ଅଯୋଧ୍ୟାରେ ଇଏ ଉତ୍ସାହ, ଇଏ ଉତ୍କଣ୍ଠା କେମିତି? ଆଉ କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, କଣ ଚିତ୍ର ଆସୁଛି ବର୍ତ୍ତମାନ, ଅଯୋଧ୍ୟା କଣ କହୁଛି?
ସ୍ନିଗ୍ଧା, ଅଯୋଧ୍ୟା କହୁଛି ଜୟ ଶ୍ରୀରାମ, ପୁରା ଦେଶ କହୁଛି ଜୟ ଶ୍ରୀରାମ। କଥା ହଉଛି ଯେ ଏଠି ଶୀତ ବଢୁଛି ରାତି ବଢିବା ସହିତ, କିନ୍ତୁ ଉତ୍ସାହ ଏବଂ ଯୋଉ ଉତ୍କଣ୍ଠା ରହିଛି ସମଗ୍ର ଦେଶରେ ତାହା ବିଲକୁଲ କମୁନି। ରାତି ଦିନ ଏକ ହେଇଯାଇଛି ଏବଂ ସମସ୍ତଙ୍କ ଭିତରେ ଯଦି ଆମେ କହିବା ସେ ଗୋଟିଏ ଉତ୍କଣ୍ଠା ଏବଂ ମୁଖରେ ସେ ଗୋଟିଏ ଧ୍ୱନି, ରାଘବଙ୍କର ଜୟ ଜୟକାର, ସମସ୍ତେ କହୁଛନ୍ତି ଜୟ ଶ୍ରୀରାମ। ମୁଁ ପ୍ରଥମେ ଆପଣଙ୍କୁ ସୁରକ୍ଷା ବନ୍ଦୋବସ୍ତ ବାବଦରେ ଟିକେ ଦେଖେଇଦେବା ପାଇଁ ଚାହେଁ। ଆମେ ବର୍ତ୍ତମାନ ଅଛୁ ଧର୍ମପଥରେ ଏବଂ ଧର୍ମପଥରେ ମୋ ଆଗରେ ଯୋଉ ଛକଟି ଆପଣ ଦେଖୁଛନ୍ତି ସେ ଛକର ନାଁ ହେଉଛି ଶମଶାନ ଘାଟ ଛକ ଏବଂ ସେ ଛକରେ ବର୍ତ୍ତମାନ କେମିତି ବ୍ୟାରିକେଟିଂ କରାଯାଇଛି ଆପଣମାନେ ଦେଖନ୍ତୁ। ଇଏ ହେଉଛି ଯଦି ଆମେ କହିବା ଇଏ ଅଯୋଧ୍ୟାର ପ୍ରବେଶ ପଥରେ ପ୍ରଥମ ଚେକିଂ, ତାପରେ ଯୋଉ ଧର୍ମଚୌକ ଅଛି ସେଠି ଦ୍ୱିତୀୟ ଚେକିଂ ଏବଂ ଏ ଶମଶାନ ଘାଟରେ ଇଏ ହେଉଛି ତୃତୀୟ ଚେକିଂ ପଏଣ୍ଟ, ଯୋଉଠି ଲଗାତାର ଭାବରେ ଚେକ୍ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯଦି ସ୍ନିଗ୍ଧା ମୁଁ ଆପଣଙ୍କୁ କହିବି, ତ ମୋଟାମୋଟି ଭାବରେ ଅଯୋଧ୍ୟା ସିଲ୍ ହେଇସାରିଛି। ଅଯୋଧ୍ୟାକୁ ଆଉ କେହି ବାହାରର ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ। ଯେଉଁମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ଅଛି, ଯେଉଁମାନଙ୍କ ପାଖରେ ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଯାହାକି ଜାରି କରାଯାଇଛି ଏଠିକାର ପ୍ରଶାସନ ତରଫରୁ, ସେଇମାନେ ହିଁ କେବଳ ଅଯୋଧ୍ୟାକୁ ଆସିପାରିବେ। ଅନ୍ୟମାନେ ଅଯୋଧ୍ୟାକୁ ଆସିବା ପାଇଁ ଆଉ ଅନୁମତି ନାହିଁ। ଏବେ ଅଯୋଧ୍ୟା ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ସିଲ୍ ହେଇସାରିଛି। ଯେମିତିକି ଆପଣ ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ ଯେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସିବେ, ଯଜମାନ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯୋଉ ଅଭିଜିତ ମୁହୂର୍ତ୍ତ ରହିଛି, 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତ, ଆସନ୍ତାକାଲି 12ଟା 29ରୁ ନେଇ 12ଟା 30 ଭିତରେ ଯୋଉ ସମୟ ରହିଛି, ସେ ସମୟକୁ ବ୍ୟାକୁଳତାର ସହିତ ସବୁ ଭକ୍ତ ଅପେକ୍ଷା କରି ରହିଛନ୍ତି। ଏବଂ ଧୀରେ ଧୀରେ ଆପଣ ଦେଖୁଥିବେ ଯେ ଦର୍ଶନାର୍ଥୀମାନେ ଏବେ ଘରକୁ ବାହୁଡୁଛନ୍ତି। ଏଇଥିପାଇଁ କାରଣ ଯୋଉ ଦର୍ଶନାର୍ଥୀମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ନାହିଁ, ସେମାନେ ଆଉ ଏ ଜାଗାରେ ରହିପାରିବେନି, ଆଉ ଏ ସ୍ଥାନରେ ରହିପାରିବେନି। ସେଥିପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲଗାତାର ଭାବରେ ପ୍ରଚାର ମଧ୍ୟ କରାଯାଉଛି। ଏବଂ ତତ୍ସହିତ ଯୋଉ ଲୋକମାନେ ଏଠିକି ଆଜି ଦର୍ଶନ କରିବା ପାଇଁ ଆସି ପହଞ୍ଚିଥିଲେ, ଯେଉଁମାନେ ହନୁମାନଗଢ଼ିରେ ପହଞ୍ଚିଥିଲେ, ଯେଉଁମାନେ ସରଜୁ ନଦୀ କୂଳରେ ପହଞ୍ଚିଥିଲେ, ଘାଟରେ ପହଞ୍ଚିଥିଲେ, ସ୍ନାନ କରିଥିଲେ, ଭଗବାନଙ୍କର ଜୟ ଜୟକାର କରିଥିଲେ, ସେମାନେ ଏବେ ଘରକୁ ବାହୁଡୁଛନ୍ତି। ଅଯୋଧ୍ୟାବାସୀ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ସେମାନେ ଏବେ କିଛି ମାତ୍ରାରେ ଭିତରେ ଉପସ୍ଥିତ ରହିଛନ୍ତି। ଏବଂ କିଛି ବ୍ୟକ୍ତିବିଶେଷ ସ୍ୱତନ୍ତ୍ର ଭାବରେ ଯେଉଁମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ରହିଛି, ଯେଉଁମାନଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଆଇଡେଣ୍ଟିଟି ପ୍ରୁଫ୍ ରହିଛି, ଯେଉଁମାନଙ୍କୁ ଡକରା ଆସିଛି, ସେଇମାନେ ହିଁ କେବଳ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଯେମିତି ଆପଣ ପ୍ରଥମରୁ ପ୍ରଶ୍ନ କଲେ ଯେ ଅଯୋଧ୍ୟା କ'ଣ କହୁଛି, ଅଯୋଧ୍ୟା କହୁଛି ପ୍ରଭୁ ଶ୍ରୀରାମ ବିରାଜୁଛନ୍ତି, ପ୍ରଭୁ ଶ୍ରୀରାମ ଆସି ପହଞ୍ଚୁଛନ୍ତି ଅଯୋଧ୍ୟାରେ, ଯାହା ତାଙ୍କର ଲୀଳା ଖେଳାର ସ୍ଥାନ, ଯୋଉଠି ସେ ଜନ୍ମଗ୍ରହଣ କରିଥିଲେ, ଯୋଉଠି ସେ ଜନ୍ମଲାଭ କରିଥିଲେ। ଏବଂ ଅଯୋଧ୍ୟା ସମଗ୍ର ଦେଶ, ସମଗ୍ର ବିଶ୍ୱରେ ରହିଥିବା ପ୍ରତ୍ୟେକଟି ସନାତନୀ ବ୍ୟାକୁଳ ଭାବରେ ଅପେକ୍ଷା କରି ରହିଛି ଯେ ପ୍ରଭୁ ଶ୍ରୀରାମ ତାଙ୍କର ପ୍ରାଣ ପ୍ରତିଷ୍ଠା କେତେବେଳେ କରାଯିବ।
ନିଶ୍ଚିତ ଭାବରେ ସୁନନ୍ଦନ, ଆସନ୍ତାକାଲି ଭାରତର ଇତିହାସରେ ଇଏ ଆଉ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେବ, ଗୋଟିଏ ଐତିହାସିକ ମୁହୂର୍ତ୍ତ କାଲି ଆମ ସମସ୍ତଙ୍କ ପାଇଁ, ଦେଶବାସୀଙ୍କ ପାଇଁ। ଏବଂ ଅଯୋଧ୍ୟାରୁ ସିଧାସଳଖ ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ ମିଶ୍ରା। ଜୟ ଶ୍ରୀରାମ ଓ ମୋଦି ମୋଦି ନାରା ଶୁଣି ରାଗିଗଲେ କି ରାହୁଲ ଗାନ୍ଧୀ? ଆସାମ ଗୌହାଟୀରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ବହୁ ସଂଖ୍ୟାରେ ଲୋକମାନେ ଜୟ ଶ୍ରୀରାମ ଏବଂ ମୋଦି ମୋଦି ନାରା ଦେଇଥିଲେ। ତେବେ ଏହା ଶୁଣି ରାହୁଲ ଗାନ୍ଧୀ ଓହ୍ଲାଇ ଆସି ଲୋକଙ୍କ ଆଡ଼କୁ ଯାଉଥିବା ଏକ ଭିଡିଓକୁ ନେଇ ଚର୍ଚ୍ଚା ଓ ରାଜନୀତି ଜୋର ଧରିଛି। ରାହୁଲ ଏଥିରେ ଉତ୍କ୍ଷିପ୍ତ ହୋଇଯାଉଥିବା ଦର୍ଶାଇ ତାଙ୍କୁ ସମାଲୋଚନା କରିଛି ବିଜେପି। ଯଦି ସେ ଏଥିରେ ରାଗିଯିବେ, ତେବେ ପ୍ରାଣ ପ୍ରତିଷ୍ଠା ସମାରୋହକୁ ହିନ୍ଦୁ ବିରୋଧୀ କଂଗ୍ରେସର ବର୍ଜନ ପରେ ସେ ଆଗାମୀ ଦିନରେ ଦେଶବାସୀଙ୍କୁ କିପରି ସାମ୍ନା କରିବେ ବୋଲି ପଚାରିଛନ୍ତି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ। ସେପଟେ ଏହି ଘଟଣାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ସୋସିଆଲ ମିଡିଆରେ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ଲେଖିଛନ୍ତି ଯେ ରାମ ଭକ୍ତଙ୍କର ଜୟ ଶ୍ରୀରାମ ନାରା ଦେବାର ପୂର୍ଣ୍ଣ ଅଧିକାର ରହିଛି, ରାହୁଲ ଗାନ୍ଧୀ ଏଥିରେ ଉତ୍କ୍ଷିପ୍ତ ହେବା ଉଚିତ ନୁହେଁ। ସେ ଏଭଳି ଭାବରେ ଲୋକଙ୍କୁ ଧମକାଇ ପାରିବେନି ଏବଂ ହିଂସା ପାଇଁ ଉସ୍କେଇ ପାରିବେନି। ସେପଟେ ଆଜି ସାଧାରଣ ସଭାରେ ଏହି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ।
25 बीजेपी के कार्यकर्ता नेता झंडा लिए हमारी बस के सामने आ गए। मैं बस से निकला, वो भाग गए। जितने हमारे प्लेकार्ड्स फाड़ने फाड़ दो, कोई फर्क नहीं पड़ता हमें। हमारी विचारधारा की लड़ाई है, हम किसी से नहीं डरते हैं, ना नरेंद्र मोदी से डरते हैं, ना यहाँ के चीफ मिनिस्टर से डरते हैं।
ରାଜନୀତି ପଶାପାଲିରେ ମାହଲମଣ୍ଡା ମୁଦ୍ଦା ଜୋର ଧରିଲା ବିଜେପି ବିଜେଡି ବୟାନବାଜି। ଜୁନିୟର ଟିଚର ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଯୋଗ ପରେ ଗତକାଲି ବିଜେଡି କେନ୍ଦ୍ର କୋର୍ଟକୁ ବଲ୍ ଠେଲିଥିଲା। ଯୁକ୍ତିରେ ଦଳ କହିଲା ପରୀକ୍ଷା କେନ୍ଦ୍ରୀୟ ସଂସ୍ଥା କରିଛି, କିନ୍ତୁ ଆଜି ବିଜେଡିର ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ଧର୍ମେନ୍ଦ୍ର। ଏଭଳି ପରିସ୍ଥିତିରେ କିନ୍ତୁ ଆଶାୟୀ ଚାହିଁଛନ୍ତି ନ୍ୟାୟକୁ।
ଓଡ଼ିଶା ରାଜନୀତିରେ ମହାଲ ମାଣ୍ଡା ଚର୍ଚ୍ଚା। କନିଷ୍ଠ ଶିକ୍ଷକ ନିଯୁକ୍ତି କେଳେଙ୍କାରୀରେ କିଏ ସେହି ମହାଲ ମାଣ୍ଡା? ପୁରା ପ୍ରସଙ୍ଗରେ ଏବେ କାଠଗଡ଼ାରେ ରାଜ୍ୟ ସରକାର। କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ ଅନ୍ତରୀଣ ଆଦେଶ ଦେଇଛନ୍ତି ହାଇକୋର୍ଟ। 24 ତାରିଖ ଶୁଣାଣି ପର୍ଯ୍ୟନ୍ତ ଚୂଡ଼ାନ୍ତ ଚୟନ ଏବଂ ନିଯୁକ୍ତି ଉପରେ ରୋକ ଲାଗିଛି। ସନ୍ଦେହ ଘେରରେ ରାଜ୍ୟ ସରକାରଙ୍କ ଭୂମିକା। ଏସବୁ ଭିତରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗକୁ ନେଇ ତେଜୁଛି ରାଜନୀତି। ଗତକାଲି ଭୁବନେଶ୍ୱରରେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରଠାରେ ପୁଣି ବର୍ଷିଛନ୍ତି। ଗତକାଲି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦ୍ରୀୟ ସଂସ୍ଥା ଏଜୁକେସନାଲ କନସଲଟାଣ୍ଟସ ଇଣ୍ଡିଆ ଲିମିଟେଡ୍ ବା ଏଡିସିଏଲ୍ ଦ୍ୱାରା ପରୀକ୍ଷା କରାଯାଇଥିଲେ ସୁଦ୍ଧା କାହିଁକି ଧର୍ମେନ୍ଦ୍ର ଏହାକୁ ନେଇ ବିବାଦ ସୃଷ୍ଟି କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଆଉ ଆଜି ପ୍ରଣବଙ୍କ ଅଭିଯୋଗ ନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଏଡିସିଏଲ୍ର କାମ ନୁହେଁ ଇଣ୍ଟରଭ୍ୟୁ କରିବା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଏହି କାମ କରୁଛି। ଏଡିସିଏଲ୍ ବାହାନା ନେଇ ଓଡ଼ିଆ ପିଲାଙ୍କ ନିଯୁକ୍ତିରେ ଅସ୍ପଷ୍ଟତା ନ ଆଣନ୍ତୁ ବୋଲି କହି କଡ଼ା ସମାଲୋଚନା କରିଛନ୍ତି ରାଜ୍ୟ ସରକାରକୁ।
ନିଯୁକ୍ତି ସମ୍ପର୍କରେ ଇଣ୍ଟରଭ୍ୟୁ ଏନ୍ଟିଏ କରୁଛି। ଇଏ ସୁପ୍ରିମକୋର୍ଟ ର ଆଦେଶ ବଳରେ ବ୍ୟବସ୍ଥାକୁ ତିଆରି କରାଯାଇଛି। ଏଡସିଲ୍ର କାମ ନୁହେଁ ଇଣ୍ଟରଭ୍ୟୁ କରିବା। ଏଡସିଲ୍ର ବାହାନା ନେଇକି ଓଡ଼ିଆ ପିଲାମାନଙ୍କର ନିଯୁକ୍ତିର ଅସ୍ପଷ୍ଟତା କରିବାର ବାହାନା କେହି ନ ନେବା ଉଚିତ। ମାହାଲ ମଣ୍ଡା ଆଜି ଗୋଟେ ସେଣ୍ଟିମେଣ୍ଟ ହେଇଗଲା। ଏଏସ୍ଓ ପରୀକ୍ଷାରେ କ'ଣ ହେଲା? ସେଥିରେ ତ ଏଡସିଲ୍ ନଥିଲା।
ଜୁନିୟର ଟିଚର ନିଯୁକ୍ତି ନେଇ ରାଜନୈତିକ ବୟାନବାଜି ଜୋର ଧରିଛି। ବିଜେପି କହିଛି ରାଜ୍ୟରେ ଫେକ୍ ଗଭର୍ଣ୍ଣାନ୍ସ ଚାଲିଛି, ଯାହାର ଉଦାହରଣ ହେଲା ନିଯୁକ୍ତିରେ ଅନିୟମିତତା। ସେପଟେ ଶିକ୍ଷକ ନିଯୁକ୍ତି ଘୋଟାଲାକୁ ନେଇ କଂଗ୍ରେସ କହିଛି ପରୀକ୍ଷା ପରିଚାଳନାରେ ସ୍ପଷ୍ଟତା ଆସିବା ଦରକାର। ବିଜେଡି କହିଛି କିଏ ଫେକ୍ ତାହା ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ ଯେ ବିଭ୍ରାଟ ଦିଶିଛି ରିକ୍ରୁଟମେଣ୍ଟରେ, ଏଟା କଣ ଦର୍ଶାଉଛି? ଦର୍ଶାଉଛି ଯେ ଯିଏ ବି ଆଡଭାଇଜର ଅଛନ୍ତି, ଯିଏ ବି ତାଙ୍କୁ ଉପଦେଶ ଦଉଛନ୍ତି, ତାଙ୍କୁ ପଦରୁ କାଢିଦେବା କଥା ଆଉ ପରିପକ୍ୱତା ସହିତ ଶାସନ କରନ୍ତୁ। ଏଟା ଗଭର୍ଣ୍ଣାନ୍ସ ମଡେଲ ପୁରା ଫେଲ୍ ଅଛି, ଏଟା ସମସ୍ତେ ଜାଣି ସାରିଲେଣି।
ସେ ଭାରତର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ଜରିଆରେ ନିଯୁକ୍ତି ଦିଆଯାଏ। ତେଣୁ ସେ ନିଯୁକ୍ତି ଉପରେ ଯଦି ତାଙ୍କୁ କିଛି ସନ୍ଦେହ ଥାଏ, ସେ ତାଙ୍କ ଭାରତ ସରକାର ଯେଉଁ ସଂସ୍ଥାକୁ ଦେଇଛି ତାକୁ ସେ କୋଶ୍ଚିନ୍ କରିପାରନ୍ତି। ସୋସିଆଲ ମିଡ଼ିଆରେ ବହୁତ ଫେକ୍ ଆଇଡି ଖୋଲି ତାଙ୍କର କର୍ମକର୍ତ୍ତାମାନେ ଆମ ବିରୁଦ୍ଧରେ ସବୁବେଳେ ଲେଖୁଛନ୍ତି। ତେଣୁ ଜନତା ଜାଣିସାରିଛନ୍ତି କେଉଁମାନେ ଫେକ୍।
ମୁଁ ଏ ଶବ୍ଦର ଏ ଭାଷାକୁ ମୁଁ ଖୋଜିକିରି ପାଇଲି ନାହିଁ ପ୍ରମୋଦ ଅଭିଧାନରେ। ଏ ଯେଉଁ ଜୁନିୟର ଟିଚର ସିଲେକ୍ସନ୍ କରିଛନ୍ତି, ମାନେ କେନ୍ଦ୍ର ସରକାରଙ୍କର ଗୋଟିଏ ସଂସ୍ଥା ଯିଏ ତାଙ୍କର ସବୁ କରୁଥିଲେ, ତା କରିଛନ୍ତି। ସେ ସଂସ୍ଥାଟି ଯେ ଏଇ ପ୍ରକାର କାର୍ଯ୍ୟ କରନ୍ତି, ସେ ପ୍ରଶ୍ନଟି ଉଠେଇଛନ୍ତି କିଛି ଲୋକ ବର୍ତ୍ତମାନ ବିଜୁ ଜନତା ଦଳର, ତାର ଉତ୍ତର ରଖନ୍ତୁ ସିଏ।
କେତେବେଳେ ପ୍ରଶ୍ନପତ୍ର ଲିକ୍, ପୁଣି କେତେବେଳେ ଫେକ୍ ସାର୍ଟିଫିକେଟ୍ ରାକେଟ୍। ନିଯୁକ୍ତି ଓ ବେକାରୀଙ୍କୁ ନେଇ ସବୁବେଳେ ବିବାଦରେ ରହି ଆସୁଛନ୍ତି ନବୀନ ସରକାର। ଜୁନିୟର ଶିକ୍ଷକ ନିଯୁକ୍ତିରେ ଘୋଟାଲା ଅଭିଯୋଗ ପରେ ଏବେ ପୁଣି ହରଡ଼ଘଣାରେ ପଡ଼ିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସର ଟିକଟ ପାଇଁ ଟଙ୍କା କାରବାର ହେଉଛି କି? ଏମ୍ପି ଏମ୍ଏଲ୍ଏ ଟିକଟ ପାଇବାକୁ ଟଙ୍କା ଦେବାକୁ ପଡୁଛି କି? ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏକ ଚିଠିକୁ ଆଧାର କରି ଏପରି ଚର୍ଚ୍ଚା ସାମ୍ନାକୁ ଆସିଛି। ସବୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଓ ବିଭିନ୍ନ ସାମୁଖ୍ୟର ମୁଖ୍ୟଙ୍କୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ଅଛି ଯେ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଠିକ୍ ସମୟରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ। ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯିବ। କିନ୍ତୁ ପିସି ସଭାପତି ଶରତ ପଟ୍ଟନାୟକଙ୍କର ନଜରକୁ ଆସିଛି ଯେ ଆଶାୟୀଙ୍କୁ ସିଧାସଳଖ ପ୍ରାର୍ଥୀ ହେବେ ବୋଲି ଘୋଷଣା କରି ସେମାନଙ୍କଠାରୁ କେତେକ ବ୍ୟକ୍ତି ଅର୍ଥ ଆଦାୟ କରୁଛନ୍ତି। ଏପରି ଘୋଷଣା ପୁରା ମିଛ, ଏଥିରେ କେହି ପ୍ରଭାବିତ ନ ହେବାକୁ କହିଛନ୍ତି ପିସିସି ସଭାପତି। ଏହାକୁ ନେଇ ଦଳର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ଡିମାଣ୍ଡ ଥାଇ ସପ୍ଲାଇ କମ୍ ହେଲେ ଟଙ୍କା କାରବାର ହୁଏ। କଂଗ୍ରେସରେ ଏଭଳି ଅବସ୍ଥା ଆସିନି, ଯଦି କିଏ ଟଙ୍କା ଦେଉଥିବ ସେ ଠକାମିରେ ପଡ଼ିବ।
ଯେଉଁଠି ଡିମାଣ୍ଡ ଥାଏ ସେଠି ସପ୍ଲାଇ ପାଇଁକି ଯଦି ସପ୍ଲାଇ ଟିକେ କମିଗଲା ବା ସପ୍ଲାଇ ରହିଲା ଡିମାଣ୍ଡ ବଢ଼ିଗଲା, ତାହେଲେ ସେଠି ଟଙ୍କା ପଇସା କାରବାର ହୁଏ, ବ୍ଲାକ୍ ହୁଏ। ପଇସା ଦେଲେ ଯାଇକି ଆମେ ଜିନିଷଟା ନିଆଯାଏ। ଏଠି ତ ସେପରି ଅବସ୍ଥା ଅଛି କ'ଣ, ଉପୁଜିଲାଣି କ'ଣ, ମୁଁ ତ କାହିଁ ଭାବିପାରି ନାହିଁ ଏପର୍ଯ୍ୟନ୍ତ ସେପରି। ଏଇଟା ତ ସାଂଘାତିକ, ଏ ସତ୍ୟ ହେଇଥିଲେ ସାଂଘାତିକ, କିନ୍ତୁ ସାମ୍ନାକୁ ଆସିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା ଖାସ କରି ଆମ କ୍ୟାଣ୍ଡିଡେଟ୍ମାନଙ୍କୁ ବି ଆହ୍ୱାନ କରୁଛୁ କି ଆପଣମାନେ ଫିଲ୍ଡକୁ ଯାଆନ୍ତୁ, ଲୋକମାନେ ମଝିରେ ରୁହନ୍ତୁ। ଆପଣ ଯଦି ଲୋକ ଚାହିଁବେ ଆପଣ ଟିକେଟ୍ ପାଇବେ, ଲବି କରିବାଟା ବନ୍ଦ କରନ୍ତୁ। ସେଇ ଉଦ୍ଦେଶ୍ୟରେ ଏଇଟା ଲେଖା ହେଇଛି। CEC is highest election committee ବଡ଼ିଟା, ସେଇଠି ଟିକେଟ୍ ବଣ୍ଟନ ହେବ। ଆଣ୍ଡ ଏଇଠି ଯଦି କିଏ ସ୍ଥାନୀୟ ନେତା କହିବେ କି ମୁଁ ଟିକେଟ୍ କରେଇଦେବି, ସେଇଟା ମିଥ୍ୟା କଥା। ଏଇଟା ସାଇଣ୍ଟିଫିକ୍ ୱେରେ, ଟ୍ରାନ୍ସପେରେଣ୍ଟ ୱେରେ ଆମେ ଯେଉଁ ୱିନେବଲ୍ ହେବ ତାକୁ ଟିକେଟ୍ ଦେବୁ।
ଆଉ ଏକ କୀର୍ତ୍ତିମାନ ଅର୍ଜନ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପ୍ରାଣ ପ୍ରତିଷ୍ଠା ଅବସରରେ ଅଯୋଧ୍ୟାରେ ବାଲୁକା କଳାରେ ନିର୍ମିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆକର୍ଷଣୀୟ ପ୍ରତିକୃତି ଏବଂ ରାମ ମନ୍ଦିର ପାଇଁ ବିଶ୍ୱ ରେକର୍ଡ ଅର୍ଜନ କରିଛନ୍ତି Sudarshan. World Record Book of India ପକ୍ଷରୁ ଏହି ଘୋଷଣା କରାଯାଇଛି। ପ୍ରଭୁ ରାମଙ୍କର ପ୍ରତିକୃତିର ଉଚ୍ଚତା 23 ଫୁଟ, ଲମ୍ବ 55 ଫୁଟ ଏବଂ ଓସାର 35 ଫୁଟ ଥିଲା। ଏଭଳି ଭାବରେ ସରଜୁ ଘାଟ ନିକଟ ରାମକଥା ପାର୍କରେ 500ଟି ଛୋଟ ଛୋଟ ରାମ ମନ୍ଦିରର ପ୍ରତିକୃତି ନିଜ ଟିମ୍ ସହ ନିର୍ମାଣ କରିଥିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ।
ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ରଖିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।